ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଗତକାଲିଠୁ କ୍ରମାଗତ ଭାବରେ ଫୁଲୁଛି_ବୈତରଣୀ। ଭଦ୍ରକ ଆଖୁଆପଦା ଆନିକଠାରେ ରାତି 12ଟାରେ ବିପଦ ସଂକେତ ଟପିଛି ବନ୍ୟାଜଳ। ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା 19.31 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଚଳିତ ବର୍ଷ ଏହା ବୈତରଣୀର ଚତୁର୍ଥ ବନ୍ୟାଜଳ। ଏହାର ପ୍ରଭାବରେ ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ବ୍ଲକ ଏବଂ ଚାନ୍ଦବାଲି ବ୍ଲକ ପ୍ରଭାବିତ ହୋଇଛି। ଭଣ୍ଡାରୀପୋଖରୀ ବ୍ଲକର ଅନେକ ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ କରିସାରିଛି। ବୈତରଣୀ ନଦୀର ବାମପଟେ ଥିବା ଏସ୍କେପ୍ ଗୁଡ଼ିକ ଦେଇ ବନ୍ୟାଜଳ ଧୀରେ ଧୀରେ ଅନେକ ଅଞ୍ଚଳକୁ ପ୍ରବେଶ କରୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ବୈତରଣୀର କଥା ଯେଉଁଠି ଆମେ ଦେଖୁଛେ, ଭଦ୍ରକ ଆନିକଠାରେ ସେଠି ବିପଦ ସଂକେତ ଉପରେ ବର୍ତ୍ତମାନ ସମୟରେ ବୈତରଣୀ ନଦୀ ଜଳ ପ୍ରବାହିତ ହେଉଛି ଏବଂ ବିଭିନ୍ନ ଗାଁ ଆମେ ଦେଖୁଛେ ସେଠି ପ୍ରଭାବର କଥା ଆମେ ଦେଖିବାକୁ ପାଉଛେ। ଖାସ କରି ଚାନ୍ଦବାଲି ହେଇଗଲା, ଭଦ୍ରକର ବିଭିନ୍ନ ଅଞ୍ଚଳ ହେଇଗଲା, ସବୁଠି ଆମେ ଦେଖୁଛେ ପାଣିର ସୁଅ, ଗାଁ ଗାଁରେ ପାଣି ପଶିଛି ଏବଂ ଯେଉଁଠି ଏସ୍କେପ୍ ଗୁଡ଼ିକ ଅଛି ନଦୀବନ୍ଧର, ସେ ବାଟ ଦେଇକି ଧୀରେ ଧୀରେ ପ୍ରଖର ସ୍ରୋତରେ ପାଣି ଗାଁକୁ ପ୍ରବେଶ କରୁଛି। ଜିଲ୍ଲା ପ୍ରଶାସନ ପୁରା ସ୍ଥିତି ଉପରେ ନଜର ରଖିଛି ଏବଂ ଲୋକଙ୍କର ଦୁର୍ଦ୍ଦଶା କମିବାର ନାଁ ନେଉନାହିଁ, କାହିଁକିନା ବୈତରଣୀରେ ଏହା ହେଉଛି ଲଗାତାର ଚତୁର୍ଥ ଥର ବନ୍ୟା ଏବଂ ଚତୁର୍ଥ ଥର ବନ୍ୟା ପରେ ଲୋକଙ୍କର ଜୀବନ ଜୀବିକା ଇଏ ପ୍ରଭାବିତ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପାଣି ଆସୁଛି ବା ପାଣି କମୁଛି, ୟାର ଭିତରେ ଲୋକେ ଘରକୁ ପ୍ରବେଶ କରିପାରୁନାହାନ୍ତି ଏବଂ ପାଣି କମିବା ପରେ ମଧ୍ୟ ପୁଣି ଲଗାଣ ବର୍ଷା ହେଉଛି, ପୁଣି ବନ୍ୟା ସ୍ଥିତି ସେମାନେ ସାମ୍ନା କରୁଛନ୍ତି। ଏହିପରି ଭାବରେ ଚାରିଥର ସେମାନେ ବନ୍ୟା ସ୍ଥିତି ସାମ୍ନା କଲେଣି ଭଦ୍ରକବାସୀ। ବୈତରଣୀରେ କିଛି ଏଭଳି କଥା ଆମେ ଦେଖିବାକୁ ପାଉଛେ, ଯେଉଁଠି ନଦୀର ସ୍ରୋତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆହୁରି ଆଗକୁ ମଧ୍ୟ ନଦୀର ପ୍ରଖର ସ୍ରୋତ ଆସିବାର ସମ୍ଭାବନା ରହିଛି, କାହିଁକିନା ଉପର ମୁଣ୍ଡରେ ପ୍ରବଳ ବର୍ଷାର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। ବିଭିନ୍ନ ଜାଗା ହେଇଗଲା ଭଦ୍ରକର, ଯେଉଁଠି ଆପଣ ଆଖି ପକାଇବା ବା ଯେଉଁଠି ଆପଣ ଦେଖିବେ ସେଠି ପ୍ରବଳ ପାଣିର କଥା ଆପଣ ଦେଖିବାକୁ ପାଇବେ। ଯେଉଁଠି ତଳି ଅଞ୍ଚଳ ହେଇଗଲା ସେଠି ସ୍ଥିତି ଟିକେ ଜଟିଳ ହୋଇପଡ଼ିଛି, ଲୋକେ ଛାତ ଉପରେ ଆଶ୍ରୟ ନେଉଛନ୍ତି। ପ୍ରଶାସନ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛି ଯେ ସ୍ଥିତି ଜଟିଳ ହେଲେ ଲୋକଙ୍କୁ କେମିତି ସୁରକ୍ଷିତ ଆଶ୍ରୟସ୍ଥଳକୁ ନିଆଯିବ, ତାରି ଉପରେ ମଧ୍ୟ ପ୍ରଶାସନ ଧ୍ୟାନ ଦେଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ କୁହାଯାଇପାରେ ଦୁର୍ଦ୍ଦଶା କମିନି, ଲୋକଙ୍କ ଭିତରେ ଦୁର୍ଦ୍ଦଶା ଆହୁରି ବଢ଼ିବ। ଏଇଥିପାଇଁ ଜଳସ୍ତର ଧୀରେ ଧୀରେ ବଢ଼ିବାର କଥା ଆମେ ଦେଖିବାକୁ ପାଉଛେ। ଯେହେତୁ ୱାର୍ଣ୍ଣିଂରେ ରହିଛି ଭଦ୍ରକ ଅଞ୍ଚଳ, ସେଠି ପ୍ରବଳ ବର୍ଷାର କଥା ମଧ୍ୟ ଆଗାମୀ ସମୟରେ ଆମେ ଦେଖିବାକୁ ପାଇବା। ବୈତରଣୀ ବଢ଼ୁଛି, ଆନିକଠାରେ ମଧ୍ୟ ସେଠି ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି, ଯାହାର ପ୍ରଭାବ ଆମେ ଦେଖିବାକୁ ପାଉଛେ ଭଦ୍ରକ ଜିଲ୍ଲାରେ। ତ କେନ୍ଦୁଝର ହାଟଡିହିରେ ମଧ୍ୟ ଆମେ ଦେଖୁଛେ, ସେଠି ମଧ୍ୟ ତମାମ କଥା ଦେଖିବାକୁ ମିଳୁଛି, ଯେଉଁଠି ପାଣି ଘେରରେ ଲୋକେ ଅଛନ୍ତି, ଜଳବନ୍ଦୀ ସ୍ଥିତି ଉପୁଜିଛି। ବୈତରଣୀ ଫୁଲିବା ଫଳରେ କେନ୍ଦୁଝର ହାଟଡିହିରେ ମଧ୍ୟ ଏହାର ପ୍ରଭାବ ଗୋଟିଏ ପଡ଼ିବାର ଦେଖିବାକୁ ଆମେ ପାଉଛେ। କିଶୋର ଆଚାର୍ଯ୍ୟ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। କିଶୋର, କେମିତି ବର୍ତ୍ତମାନ ସମୟରେ ହାଟଡିହିରେ ସ୍ଥିତି ଆପଣ ଦେଖନ୍ତି ଏବଂ ସେଠି କୁହାଯାଇପାରେ ଯେ ଲୋକଙ୍କର ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ୁଛି?
ଯାହା ଆମେ କହିବା ଯେ ଗତ 8 ଦିନ ତଳେ ଆସିଥିଲା ବୈତରଣୀରେ ବନ୍ୟା, ପୁନର୍ବାର ଆସିଛି। ଏଥର ପୁନର୍ବାର ବନ୍ୟା ଆସିଛି ବୈତରଣୀରେ। ଗତକାଲି ରାତିଠାରୁ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ ଯେଉଁ ତଳ ଅଞ୍ଚଳ, ଯେଉଁ କୁହାଯାଏ କେନ୍ଦୁଝର ଜିଲ୍ଲାର ତଳ ଅଞ୍ଚଳ, ଯେଉଁଟାକି ହାଟଡିହି ବ୍ଲକର ଆଇତପୁର ପଞ୍ଚାୟତରେ। ଆଇତପୁର ପଞ୍ଚାୟତରେ ବର୍ତ୍ତମାନ 7ଟି ଗ୍ରାମ ବର୍ତ୍ତମାନ ପାଣି ଘେରରେ ରହିଛି। ବିଭିନ୍ନ ରାସ୍ତା ଉପରେ ମଧ୍ୟ ବର୍ତ୍ତମାନ ପାଣି ଚାଲିଛି, ଯାହା ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ଯେ ଆଉ ଅଳ୍ପ କିଛି ସମୟ ପରେ ନିଶ୍ଚିତ ଭାବେ ଯେଉଁ ପରିମାଣର ବଢ଼ୁଛି, ତେବେ ଅଣ୍ଟ ଉଚ୍ଚରୁ ପାଣି ହେଇଯିବ। ତେଣୁ ଲୋକମାନେ ଯାତାୟାତ ମଧ୍ୟ କରିବାରେ ଅସୁବିଧା ଭୋଗିବେ। ଆଉ ସ୍ଥାନୀୟ ଯେଉଁ ରହିଛି ରାଘବପୁର ଗାଁ କୁହନ୍ତୁ, ଆଇତପୁର କୁହନ୍ତୁ, ମଦରଙ୍ଗା କୁହନ୍ତୁ, ନୂଆ ଗାଁ କୁହନ୍ତୁ, ଏସବୁ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ଆଉ ବର୍ତ୍ତମାନ ମୁଁ କହିବି ସହଯୋଗୀଙ୍କୁ, ସେ ଦେଖାଉଛନ୍ତି, ଦେଖେଇବେ ରାସ୍ତା ବୁଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ଟ୍ରାନ୍ସଫର୍ମର ମଧ୍ୟ ଯେଉଁ ରହିଛି ସେ ବି ବୁଡ଼ିଛି। ସ୍କୁଲ ମଧ୍ୟ ଯେଉଁ ରହିଛି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ ରାଘବପୁର ଅଛି, ରାଘବପୁର ସ୍କୁଲ ମଧ୍ୟ ବର୍ତ୍ତମାନ ପାଣି ଘେରରେ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି। ଆଜି ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ସ୍କୁଲକୁ ଆସିନାହାନ୍ତି, ଶିକ୍ଷକମାନେ ଆସିନାହାନ୍ତି, ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, କାରଣ ସେଠି ଯେଉଁ କମ୍ୟୁନିକେସନ୍ ଥିଲା ତା ମଧ୍ୟ ବୁଡ଼ିଯାଇଛି। ତ ବର୍ତ୍ତମାନ ମଧ୍ୟ ଆମ ପାଖରେ ଲୋକମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ସମସ୍ୟା, କ'ଣ ହେଇଛି, ଏପରି କାହିଁକି ହେଉଛି। ଆଜ୍ଞା, କ'ଣ ପାଇଁ ଏପରି ହେଉଛି?
ଦେଖନ୍ତୁ, ବାରମ୍ବାର ବର୍ଷା ଫଳରେ ଯେଉଁ 8 ଦିନ ତଳେ ବନ୍ୟା ଆସିଥିଲା, ଏ ବନ୍ୟା ପରେ ପରେ ପୁଣି ବର୍ଷା ଲଗାତାର ଲାଗି ରହିଲା, ଯାହାଫଳରେ କି ପ୍ରବଳ ଭାବରେ ବନ୍ୟା ଦେଖାଦେଇଛି ଏବଂ ଆଖପାଖ 4 ଗୋଟି ଗାଁ ପୁରା ଜଳମଗ୍ନ ହିସାବରେ ରହିଛନ୍ତି। ବିଶେଷ କରି ଚାଷ ଜମିରେ ଯେଉଁ ଚାଷ କରାହେଇଥିଲା, ଧାନ ରୁଆ ହେଇଥିଲା, ସେ ସବୁ ଭାସି ଯାଇଛି ଏବଂ ଏଇ ଯେଉଁ ନଦୀବନ୍ଧ ଆମର ରହିଛି, ନଦୀବନ୍ଧ ଅସମ୍ପୂର୍ଣ୍ଣ ରହିଛି ବିଗତ 10-15 ବର୍ଷ ହେଇଗଲାଣି। ତେଣୁ ବନ୍ୟାର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଆଗାମୀ ଆଉ 2 ଘଣ୍ଟା 3 ଘଣ୍ଟା ଭିତରେ ଆମେ ଆଶା କରୁଛୁ ଯେ ନଦୀ ଆହୁରି ପ୍ରଖର ବେଗରେ ଗତି କରିବ ଏବଂ ବହୁତ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେବେ। ଯାତାୟାତ ହେଉ ବା ଯେକୌଣସି କ୍ଷେତ୍ରରେ, ସବୁ କ୍ଷେତ୍ରରେ ହିଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଇ ରହିବେ।
ଯାହା ସେ କହୁଛନ୍ତି, ଯେଉଁ ଟାଇପ୍ର ନଦୀ ବଢ଼ୁଛି, ଆଉ ଅଳ୍ପ କିଛି ସମୟ ପରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଯିବ, ଯେଉଁଟାକି ସେମାନେ ଯିବା ଆସିବା ମଧ୍ୟ ଘରୁ ଯିବା ଆସିବା କରିପାରିବେନି, ବାହାରି ପାରିବେନି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏ ଯେଉଁ ସ୍କୁଲର ଶିକ୍ଷକ, କ'ଣ କହିବେ ଆଜ୍ଞା ଆପଣ?
ଆଜ୍ଞା, ଗତକାଲି ରାତିରୁ ବନ୍ୟା ବଢ଼ିବା ଆରମ୍ଭ କରିଛି ଏବଂ ଏହା ଭିତରେ ଆମର ପାଣି ବିଦ୍ୟାଳୟ ସଂଯୋଗ କରୁଥିବା ରାସ୍ତାରେ 5 ଫୁଟ ଖଣ୍ଡେ ପାଣି ହେଇଗଲାଣି। ଦୁଇ ସାହିର ପିଲା ବିଦ୍ୟାଳୟକୁ ଆସିବା ସମ୍ଭାବନା ନାହିଁ। ବିଦ୍ୟାଳୟ ପରିସର ଶ୍ରେଣୀ କୋଠରୀ ଏବଂ ଅନ୍ୟାନ୍ୟ ରୋଷେଇ ଘରେ ପାଣି ପଶିସାରିଛି। ତେଣୁ ଏଠି ପୁଣି ଶିକ୍ଷାଦାନ ସହାୟକ ହେବା ପାଇଁ ପୁଣି 2-4 ଦିନ ସମୟ ଲାଗିଯିବ। ପୂର୍ବ ବନ୍ୟାରେ ବହୁତ କ୍ଷତି ହେଇଥିଲା, ଏଠି ମଧ୍ୟ କ୍ଷତି ହେଉଛି। ତେଣୁ ଏଠି ତ ଦ୍ୱିତଳ କୋଠରୀ ଗୋଟେ ଯଦି ହେଇପାରନ୍ତା, ତାହେଲେ ଆମକୁ ଟିକେ ପିଲାମାନଙ୍କ ଶିକ୍ଷାଦାନ ଟିକେ ସୁବିଧା ହେଇପାରନ୍ତା ଏବଂ ସଂଯୋଗୀକରଣ ରାସ୍ତାର ଉନ୍ନତି ହେଇପାରିଲେ ମଧ୍ୟ ଟିକେ ସୁବିଧା ହେଇପାରନ୍ତା।
ଯାହା ସେ କହୁଛନ୍ତି ଯେ ଗତ ଥର ସ୍କୁଲ ବନ୍ଦ ଥିଲା, 8 ଦିନ ବନ୍ଦ ହେଇଥିଲା। ଏଥର ମଧ୍ୟ ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି, ପୁଣି ଯେଉଁ ପାଣି ପଶିଛି, ପୁଣି ବି ସ୍କୁଲ ବନ୍ଦ ରହିବ 8 ଦିନ। ବର୍ତ୍ତମାନ ଆମ ପାଖରେ ଅଛନ୍ତି କିଛି ସହଯୋଗୀ, ତାକୁ ଦେଖି ପଚାରିବା। ଆଜ୍ଞା, କ'ଣ କହିବେ?
ଆମେ ଆଜ୍ଞା ହାଟଡିହି ବ୍ଲକର ଆଇତିପୁର ପଞ୍ଚାୟତର ରାଘବପୁର ଗ୍ରାମର ଗ୍ରାମବାସୀ। ବୈତରଣୀ ନଦୀରେ ବନ୍ୟା ଆସିଲେ ବୈତରଣୀ ନଦୀରେ ଯେଉଁ ଉଭୟ ପାର୍ଶ୍ୱରେ ଯେଉଁ ନଦୀବନ୍ଧ ହୋଇଛି, କିନ୍ତୁ ସେଇ ନଦୀବନ୍ଧ ଯେଉଁଟାକି ଆମ ଗାଁ ନିକଟରୁ ଅସମ୍ପୂର୍ଣ୍ଣ ହେଇକି ଅଛି। ଆମର ଅଭିଯୋଗ ଯେ ସେ ଅସମ୍ପୂର୍ଣ୍ଣ ନଦୀବନ୍ଧର ସ୍ଥାୟୀ ବ୍ୟବସ୍ଥା କରିବା, ସ୍ଥାୟୀ ସମାଧାନ। ଏହାକୁ ଅସମ୍ପୂର୍ଣ୍ଣ ନଦୀବନ୍ଧକୁ ସମ୍ପୂର୍ଣ୍ଣ କଲେ ଆମର ସବୁ ପ୍ରକାର ସମସ୍ୟାର ସମାଧାନ ହେଇପାରିବ। ଏଇ ବୈତରଣୀ ନଦୀରେ ବନ୍ୟା ଆସିଲେ ଆମ ବିଦ୍ୟାଳୟକୁ ପିଲାମାନେ ଆସିକି ପାଠ ପଢ଼ି ପାରୁନାହାନ୍ତି। ଆମର ଚାଷ ଜମି ଜଳମଗ୍ନ ହେଇଯାଉଛି, ବାଲିଚର ହେଇଯାଉଛି ଏବଂ ଗାଁରେ ଯଦି କୌଣସି ରୋଗୀ ମେଡ଼ିକାଲ କେସ୍ ହୁଏ, ତେବେ ସେ ପେସେଣ୍ଟ ମେଡ଼ିକାଲ ଯିବା ପାଇଁ ଆମ ପାଖରେ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ କି ଆମର ସ୍କୁଲ ଘରଟିକୁ ଅପଷ୍ଟାର କରାଯାଉ ଏବଂ ଆମ ଗାଁକୁ ଏକ ଡଙ୍ଗାର ବ୍ୟବସ୍ଥା କରାଯାଉ ଏବଂ ଅସମ୍ପୂର୍ଣ୍ଣ ନଦୀବନ୍ଧକୁ ସମ୍ପୂର୍ଣ୍ଣ କରିବା, ଏହା ଆମର ଅଭିଯୋଗ। ଅସମ୍ପୂର୍ଣ୍ଣ ନଦୀବନ୍ଧ ଯୋଜନାକୁ ସମ୍ପୂର୍ଣ୍ଣ କରିବା ଆମର ଦାବି।
ଯାହା ସେ କହୁଛନ୍ତି ଯାହା ସେ କହୁଛନ୍ତି ଯେ ଏଇ ଯେଉଁ ରହିଛି, ଯେଉଁ ପାଣି ଧୀରେ ଧୀରେ ବଢ଼ୁଛି, ଏଇ ଯେଉଁ ପାଣି ବଢ଼ିଲେ ରୋଗୀମାନେ ଯିବା ଆସିବା କରିପାରିବେନି, ରୋଗୀମାନେ ସାଧାରଣତଃ ରୋଗୀମାନଙ୍କୁ ମଧ୍ୟ ନେଇପାରିବେନି। ତେଣୁ ନିହାତି ଡଙ୍ଗାର ଆବଶ୍ୟକ ରହୁଛି। ତାପରେ ନଦୀରେ ବର୍ତ୍ତମାନ ଯେଉଁ ପରିମାଣର ପାଣି ଆସିଛି, ଏହାଦ୍ୱାରା ଚାଷ ଜମି ବେଶ ପ୍ରଭାବିତ ହୋଇଛି।
ସମସ୍ତେ ପ୍ରଭାବିତ ହୋଇଛନ୍ତି।
ଚାଷ ଜମି ବହୁତ କ୍ଷତିଗ୍ରସ୍ତ ହୋଇଛି, କାରଣ ଯେଉଁ ଧାନ ତଳି ଗୁଡ଼ିକ
ଛାତ୍ରଛାତ୍ରୀ ସେମାନେ ପାଠ ପଢ଼ି ପାରୁନାହାନ୍ତି। ସ୍କୁଲ ବିଦ୍ୟାଳୟରେ ପାଣି ପଶିଛି, ଚାଷ ଜମିରେ ପାଣି ପଶିଛି ଏବଂ ଲୋକଙ୍କର ଯାତାୟାତରେ ମଧ୍ୟ ଠପ୍ ହୋଇଥିବାର କଥା ଆମେ ଦେଖିବାକୁ ପାଉଛେ ଆଇତପୁର ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ। କିଶୋର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ଲାଇଭ୍ରେ, ଅଧିକ ଆମକୁ ସୂଚନା ଦେଉଥିଲେ।